ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଯୋଡ଼ା ବ୍ଲକରୁ ମୁଁ ରାହୁଲ ମହାରଣା। ଦେଖନ୍ତୁ ଭାଇମାନେ, ଆଜି ଆମ ଯୋଡ଼ା ବ୍ଲକରୁ ଗୋଟେ ବ୍ରେକ୍ଡାଉନ୍ କେସ୍ ପଡ଼ିଥିଲା। ଆଉ ଆମେ ପ୍ରାୟତଃ ସମସ୍ତ ଭାଇମାନେ ଆସିଥିଲୁ। ଆଉ ବ୍ରେକ୍ଡାଉନ୍ ସମସ୍ୟା ସେଇଟା ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଭାରି ଦୁଃଖ ଲାଗିଲା ଯେ ଡବଲ୍ ଲାଇନ୍ଟା ଦେଖିକି। ତ ପ୍ରତ୍ୟେକ ଦିନ ତ ଭାଇ ଆମେ ରାତି 12ଟା 1ଟା ପର୍ଯ୍ୟନ୍ତ ଆସିକି ଏଇ ସବୁ ସମସ୍ୟାର ସମାଧାନ କରିପାରିବୁ ନାହିଁ। ଏବେ ଦେଖନ୍ତୁ, ଦୁଇ ପଟୁ ଲାଇନ୍ ଗାଡ଼ି ଚାଲିଛି। ଯେଉଁ ଆମର ଡବଲ୍ ଲାଇନ୍ ଥିଲା, ତାର ସମସ୍ୟାର ମାନେ ପ୍ରତ୍ୟେକଟି ଭାଇ ଆମେ ଲାଗି ପଡ଼ିଲୁ ଯେ କେମିତି ଭାଇମାନଙ୍କୁ। ଦେଖ, ଏଇଟା କେଉଁ ପ୍ରକାର ଓଭରଟେକ୍ ମୁଁ ତ ବୁଝିପାରିଲିନି। ଦେଖନ୍ତୁ ଭାଇ, ଓଭରଟେକ୍ ମାନେ ଅଲଗା ପ୍ରକାର ଚାଲିଛି। ଦେଖନ୍ତୁ, ଜଷ୍ଟ ଆମ୍ବୁଲାନ୍ସ ଗଲା ଭାଇ। ଏଇ ଯେଉଁ ଆମ୍ବୁଲାନ୍ସଟା ବର୍ତ୍ତମାନ ଗଲା, ଏଇଟା ହିଁ ଆମେ କହୁଥିଲୁ ଯେ ଏଇ ଯେଉଁ ଆମ୍ବୁଲାନ୍ସଟା ବର୍ତ୍ତମାନ ଗଲା, ଏଇଟା ଭାଇ କେଉଁ ଭଳିଆ ପରିସ୍ଥିତିରେ ଫସିକି ରହିଥାନ୍ତା। ଗାଡ଼ି ଏପଟୁ ଆସୁଛି, ଏପଟୁ ମଧ୍ୟ ଯାଉଛି। ଯଦି ଆଜି ଆମେ ଧର ବ୍ରେକ୍ଡାଉନ୍ କେସ୍ ନ ପଡ଼ିଥାନ୍ତା, ଆମେ ଆସିନଥାନ୍ତୁ, ଆଉ ତ ଜାମ୍ ତ ରାତି ଗୁଡ଼ା ଲାଗି ରହିଥାନ୍ତା। ତାହେଲେ ମହାସଂଘରେ ଆମେ ରହିଛେ, ତାହେଲେ ମହାସଂଘରେ ଏତେ ସଚେତନ ହେଲା ପରେ ବି ଆମେମାନେ ଭୁଲ କରୁଛେ। ଆଉ ଏମିତିକି ଭାଇ ଆମର ବର୍ଦ୍ଦି ପିନ୍ଧିକି ଭାଇମାନେ ମାନେ ଡାହାଣ ପଟେ ଆସୁଛନ୍ତି, ମାନେ ଓଭରଟେକ୍ କରିକି। ତାହେଲେ ଭାଇ ଏଇଟା କେଉଁ ପ୍ରକାର ନୀତି? ଆଉ ମହାସଂଘରେ ଏତେ ବୁଝେଇଲା ପରେ ବି ଆପଣମାନେ ବୁଝିପାରୁନାହାନ୍ତି। ଥରେ ଚିନ୍ତା କରନ୍ତୁ ଭାଇ, ଜଣେ ଡବଲ ଲାଇନ୍ କରିକି ଆସିବା, ଜାମ୍ କରିଦେବା ରାସ୍ତାଟା, ଆଉ ଜଣେ ପେସେଣ୍ଟ ଆସୁଥିବ କିମ୍ବା ଜଣେ ଗର୍ଭବତୀ ମହିଳା ଆସୁଥିବ କିମ୍ବା କିଏ ଜରୁରୀ କାମରେ ଆସୁଥିବ, ସିଏ ଆସିପାରୁନଥିବ। ତାହେଲେ ତ ଭାଇ ଏଇଟା ଆମର ଭୁଲ। ଭାଇ, ମୁଁ ବି ଜଣେ ଡ୍ରାଇଭର। ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ ଆଜି ପାରାଦୀପର ସମସ୍ୟା କ'ଣ। ଭାଇ, ଓଭରଟେକ୍ ସମସ୍ତେ କରିକି ଯାଉଛନ୍ତି ଖାଲି କରିବା ପାଇଁ, କିନ୍ତୁ ଏଠି ଖାଲି କରିବା ପାଇଁ ନୁହଁ ଭାଇ, ଅଯଥାରେ ଏଇଟା ଡବଲ ଲାଇନ୍ କରିକି ରଖିଥିଲେ ଆପଣମାନେ। ଏବେ ସମସ୍ୟା ପୁରା କ୍ଲିଅର ହେଇଯାଇଛି। ଆଉ ଦେଖନ୍ତୁ ଆପଣମାନେ, ପୁରା କ୍ଲିଅର, ଛୋଟିଆ ପ୍ରୋବ୍ଲେମ୍। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଆସୁଛନ୍ତି ଭାଇ, ଓଭରଟେକ୍ କରିକି ଅଯଥା ଜାମ୍ କରନ୍ତୁ ନାହିଁ ଆଉ ଜନସାଧାରଣଙ୍କୁ ହଇରାଣ କରନ୍ତୁ ନାହିଁ। ଜୟ ଜଗନ୍ନାଥ।